ତମେ କାର ଦାନା ମାରି କି ଗୋ ମା।
ଝିଅର କ୍ଷତାକ୍ତ ମୃତଦେହ ଦେଖି ବାପା ମା କାନ୍ଦି କାନ୍ଦି ନିଜ କୋହ ସମ୍ଭାଳି ପାରୁନାହାନ୍ତି। ନବରଂଗପୁର ଜିଲ୍ଲାର ଶାନ୍ତ ପରିବେଶକୁ କେହି ଅମଣିଷ କଳୁଷିତ କରିଛି। ନବରଂଗପୁର ଜିଲ୍ଲାକୁ ସାରା ରାଜ୍ୟରେ ଲଜ୍ଜିତ କରିଛି ଏକ ଲୋମହର୍ଷଣକାରୀ ଘଟଣା। ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ସଦର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ଏକ ବୁଦାମୂଳରୁ ମିଳିଛି ଜଣେ ନାବାଳିକାଙ୍କ କ୍ଷତାକ୍ତ ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ନାବାଳିକା ଜଣକ ଶୌଚ ପାଇଁ ଘରୁ ବାହାରି ଦୀର୍ଘ ସମୟ ଯାଏଁ ଫେରି ନଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ଟାୱାର ନିକଟସ୍ଥ ଏକ ବୁଦା ମୂଳରୁ ରକ୍ତାକ୍ତ ମୃତଦେହ ଠାବ କରିଥିଲେ ତାଙ୍କ ପରିବାରବର୍ଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ମଧ୍ୟ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ସହାୟତା ନେଇ ମଧ୍ୟ ଏମିତି ଏକ ଜଘନ୍ୟ କାଣ୍ଡ ଘଟେଇଥିବା ଅପରାଧୀର ଟେର୍ ପାଇନଥିଲା ନବରଂଗପୁର ପୋଲିସ। ପରିବାରବର୍ଗ ଓ ଗ୍ରାମବାସୀ ଅଡ଼ି ବସିଥିଲେ, ଅପରାଧୀଙ୍କୁ ଗିରଫ କରାନଗଲେ ଶବ ବ୍ୟବଚ୍ଛେଦ କିମ୍ବା ଅନ୍ତିମ ସଂସ୍କାର କରିବେ ନାହିଁ ବୋଲି। ରାସ୍ତାଘାଟ ଓ ଦୋକାନ ବଜାର ମଧ୍ୟ ବନ୍ଦ କରିଥିଲେ। ଚାପ ଉତ୍ତେଜନା ମଧ୍ୟରେ ବହୁ ରାଜନେତା ଓ ମହିଳା ସମାଜସେବୀ ପହଞ୍ଚି ଜିଲ୍ଲା ପ୍ରଶାସନ ଓ ପରିବାରବର୍ଗଙ୍କ ସହ ଆଲୋଚନା କରିଥିଲେ। ପରିବାରବର୍ଗଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, 15 ଦିନ ମଧ୍ୟରେ ଅପରାଧୀଙ୍କୁ ଗିରଫ କରାଯିବ, ତା ସହିତ କିଛି ଆର୍ଥିକ ସହାୟତା ମଧ୍ୟ କରାଯାଇଛି। ପ୍ରତିଶ୍ରୁତି ପାଇବା ପରେ ଶବ ବ୍ୟବଚ୍ଛେଦକୁ ପଠାଇ ଦିଆଗଲା। କିନ୍ତୁ ସେ ପ୍ରତିଶ୍ରୁତି ଫଳପ୍ରଦ ହେବ ନା ଇତିଶ୍ରୀ, ବେବିନା, ପରୀ, ମମିତା ମେହେର, କୁନ୍ଦୁଲି ଓ ଘୁମଣ୍ଡଳୀର ଘଟଣାରେ ପୀଡ଼ିତାଙ୍କ ଭଳି ଏହି ଘଟଣା ବି ଥଣ୍ଡା ପଡ଼ିଯିବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ମିଡିଆ।
ବାପାର ରିପୋର୍ଟରେ ଗୋଟେ ଆମେ ମର୍ଡ଼ର କେସ୍ କରିଛୁ 222/24, ତେନ୍ତୁଳିଖୁଣ୍ଟି ଥାନାର କେସ୍ ନମ୍ବର 222/24ରେ। ତାପରେ ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ସନ୍ଧାନୀ କୁକୁର ସାହାଯ୍ୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆମେ କାଲି ଖବର ପାଇଲା ସାଙ୍ଗେ ସାଙ୍ଗେ ଆମର ନବରଙ୍ଗପୁରରୁ ଆଡ଼ିସନାଲ୍ SP, DSP, ଯେତିକି ଆମର ଅଫିସର ସବୁ, ମୁଁ ନିଜେ ଆସିକିରି ରାତି ଯାକ ଇନକ୍ୱାରି କରୁଛୁ। ଆଜି ଆମେ ଇନକ୍ୱେଷ୍ଟ କରିଛୁ। ତାକୁ ପୋଷ୍ଟମର୍ଟମ୍ କଲା ପରେ ତାର ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ଟା ଜଣାପଡ଼ିଯିବ। ଆମେ ଅନୁରୋଧ କରୁଛୁ ଯେ ଡେଡ଼୍ ବଡ଼ିଟାକୁ ପୋଷ୍ଟମର୍ଟମ୍ ପରେ ଛାଡ଼ନ୍ତୁ। ପୋଷ୍ଟମର୍ଟମ୍ଟା ଗୋଟେ ଭାଇଟାଲ୍ ଜିନିଷ, ଯେତେ ଡେରି ହେବ ଏଭିଡେନ୍ସଟା ଡିସାପିୟର ହେଇଯିବ। ସେଥିପାଇଁ ଛାଡ଼ିବା ପାଇଁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ।
ପୋଲିସ ପକ୍ଷରୁ କ'ଣ ଅନୁସନ୍ଧାନ ପାଇଁ
ନାଇଁ, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଚାରି ପାଞ୍ଚଟା ଟିମ୍ କରିକିରି ଆମେ ଇନଭେଷ୍ଟିଗେସନ୍ ଚାଲିଛୁ। ଆମେ ଦୋଷୀ ପାଖରେ ନିଶ୍ଚୟ ପହଞ୍ଚିବୁ।
ଜିଲ୍ଲା ପୋଲିସ ପ୍ରଶାସନ, ରାଜ୍ୟ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ସରକାରଙ୍କୁ, ମହିଳାଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ସୁରକ୍ଷା ଦେବାରେ। ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଓଡ଼ିଶାରେ ଯେଉଁ ଘଟି ଚାଲିଛି, ନିକଟ ଅତୀତରେ ବାଲେଶ୍ୱର ରେମୁଣାଠାରେ 9 ବର୍ଷର ଗୋଟେ ନାବାଳିକାକୁ ଧର୍ଷଣ କରାଗଲା ପରେ ହତ୍ୟା କରାଗଲା। ବର୍ତ୍ତମାନ ନବରଙ୍ଗପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଗୋଟେ 9 ବର୍ଷର ନାବାଳିକାକୁ ପୁଣି ଥରେ ଧର୍ଷଣ କରିକି ତାକୁ ହତ୍ୟା କରାଯାଇଛି। ଏଥିରେ ସମ୍ପୂର୍ଣ୍ଣ ଭାବେ ବାରି ହେଇ ପଡ଼ୁଛି ଯେ ସରକାର ବର୍ତ୍ତମାନ ମଧ୍ୟ ହନିମୁନ୍ ପିରିୟଡ଼ରେ ଅଛନ୍ତି, ହନିମୁନ୍ ମୋଡ଼୍ରେ ଅଛନ୍ତି, ୱାର୍କିଂ ମୋଡ଼୍କୁ ଆସିନାହାନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ଗୋଟେ ଆଦିବାସୀ ଝିଅ ଯାହାକୁ ଦିନ ଦ୍ୱିପହରେ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି, ଏଥିରେ ଆପଣ ଜାଣିପାରୁଥିବେ ଯେ ଲୋକ ଏଠାକାର ଅପରାଧୀ କେତେ ଭୟମୁକ୍ତ ହେଇକି ଅଛନ୍ତି ପୋଲିସ ପ୍ରଶାସନ ଠାରୁ ଏବଂ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଯଦି ନ୍ୟାୟ ନ ମିଳେ ପୀଡ଼ିତା ପରିବାରକୁ, ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ। ଏବଂ ଏଠି ଆମେ ଯାହା ଖବର ପାଇଛୁ, ଏଠିକାର ମୁଖ୍ୟ ପୋଲିସ ଅଧିକାରୀ ସମ୍ମାନୀୟ SP ମହାଶୟ ଘରୁ ଅଫିସକୁ, ଅଫିସରୁ ଘରକୁ ହେଉଛନ୍ତି। ଯଦି ସେ ସାରା ଜିଲ୍ଲାରେ ବୁଲି ଯଦି ପୋଲିସ ପ୍ରଶାସନକୁ ସଜାଗ କରନ୍ତେ, ଯଦି ତାକୁ ଜାଗ୍ରତ କରନ୍ତେ, ତାହେଲେ ଏଭଳି ଘଟଣା ଘଟିନଥାନ୍ତା।